ଶିକ୍ଷକମାନେ ପିଟସନ୍ ସୁଧୁରବାର୍ ଲାଗି, କିନ୍ତୁ ମୁଇଁ ନି ଜାନି କି ଏନ୍ତା ପିଟି ପିଟି ମାରି ଦେବେ ମୋର୍ ଛୁଆକେ।
ମୁଁ କ'ଣ ଜାଣିଥିଲି ମୋ ଛୁଆକୁ ପିଟି ପିଟି ସେମାନେ ମାରିଦେବେ ବୋଲି? କାନ୍ଦି କାନ୍ଦି ଚିହିଁକି ଉଠୁଛନ୍ତି, ନିଜ ମୁଣ୍ଡ ନିଜେ ପିଟୁଛନ୍ତି। ଏପଟେ ଦେଖନ୍ତୁ, ଛୁଆ ଛୁଆ କହି ମାଟିରେ ଲୋଟିଗଲାଣି ମା। ଏ ଦୃଶ୍ୟ ସତରେ ବଡ଼ ହୃଦୟ ବିଦାରକ।
ଦୁର୍ଗା ପ୍ରସାଦ ଖଣ୍ଡା ତା
ବେଲେ ଘର କେନେ ଏଇଟା?
ଗମାଡରା।
ଗମାଡରା। ବେଲେ ଇନେ ଗର୍ଜନ ବାହାରେ ଦିଆ ହେଇଥିଲା?
ଗର୍ଜନ ବାଲେ ମୋର୍ ଛୁଆକେ ମୁଇଁ ଦେଇଥିଲି।
ବେଲେ କେତେ ପଢୁଥିଲେ?
ମୋର୍ ଛୁଆ 8 କ୍ଲାସ୍ ପଢୁଥିଲା। ମୋର୍ ଛୁଆ ନି ରହେ କହୁଥିଲା ଗୋ।
ଧନରେ କୁଆଡ଼େ ଗଲୁ, ମୋ କୋଳକୁ ଫେରି ଆସ। ମୋ ପୁଅ ଷ୍ଟାଇଲ୍ କରି ଚୁଟି କାଟିଥିବାରୁ ଶିକ୍ଷକ ତାକୁ ପିଟିଥିଲେ। ଶିକ୍ଷକମାନେ ପିଟିଥିବା ମୋ ଛୁଆ ମୋତେ କହିଥିଲା। ସେମାନେ ମୋ ଛୁଆକୁ ମାରି ଦେଇଛନ୍ତି, ମୋ ପୁଅକୁ ମୋତେ ଫେରାଇ ଦିଅ। 12 ବର୍ଷର ପୁଅର ପଚାସଢ଼ା ଶବ ଯଦି ପରିବାର ଲୋକଙ୍କ ଆଖି ସାମ୍ନାକୁ ଆସେ, କେମିତି ବା ସେମାନେ ଧୈର୍ଯ୍ୟ ଧରିବେ, ଥରେ ଭାବିଲେ। ମୃତ ଛାତ୍ର ଜଣକ ଝାରସୁଗୁଡ଼ା ଜିଲ୍ଲାର ଦୁର୍ଗାପ୍ରସାଦ ଖଣ୍ଡା। ସେ ହେମଗିରି ଗର୍ଜନବାହାଲ ହାଇସ୍କୁଲ ହଷ୍ଟେଲରେ ରହି ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଗତକାଲି ରାତିରେ ଦୁର୍ଗାପ୍ରସାଦ ହଷ୍ଟେଲରେ ଉପସ୍ଥାପନ ପକାଯିବା ବେଳେ ଉପସ୍ଥିତ ନଥିଲେ। ଏନେଇ ହଷ୍ଟେଲ ୱାର୍ଡେନ୍ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଦୁର୍ଗାପ୍ରସାଦଙ୍କୁ ସମସ୍ତେ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ଏନେଇ ଦୁର୍ଗା ନିଖୋଜ ଥିବା ନେଇ ପରିବାର ଲୋକଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଜଣାଇଥିଲେ। କିନ୍ତୁ ଆଜି ସକାଳେ ସ୍କୁଲ ପଛପଟେ ଥିବା କୁସୁମ ଗଛ ତଳୁ ଦୁର୍ଗାଙ୍କ ମୃତଦେହ ପଡ଼ିଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ଆଉ ଏ ହେଉଛି ତାପରର ଦୃଶ୍ୟ।
ଯେ ପିଟିଛନ୍, ତାକେ ଟର୍ଚର କରିଛନ୍। ମୋର୍ ଛୁଆ ଘରକେ ଗଲେ କହେ କି ଚାଚା ମତେ ପିଟସନ୍ ଏନ। ବେଲେ ମୁଇଁ କହିଲେ, ବାବୁ, ଶିକ୍ଷକମାନେ ପିଟସନ୍ ସୁଧୁରବାର୍ ଲାଗି, କିନ୍ତୁ ମୁଇଁ ନି ଜାନି କି ଏନ୍ତା ପିଟି ପିଟି ମାରି ଦେବେ ମୋର୍ ଛୁଆକେ, ଆଉ ମାରିକିରି ଇନ ପକାଇ ଦେବେ କହି କରି ଗୋ।
ଠିକ ଅଛି, ଏଇଟା ପ୍ରଶାସନ ତରଫରୁ ବି ପୁରା ନ୍ୟାୟ ମିଲାଯାଉ ତାହାକୁ।
ତେବେ କେଉଁ ପରିସ୍ଥିତିରେ ଛାତ୍ର ଜଣକ ସେ ସ୍ଥାନକୁ ଗଲେ, ତାଙ୍କୁ ହତ୍ୟା କରାଯାଇଛି ନା ଅନ୍ୟ କିଛି କାରଣ ଅଛି, ସେ ନେଇ ସ୍ପଷ୍ଟ ହୋଇନି। ପୋଲିସ ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ କରୁଛି। ମୃତ ଛାତ୍ରଙ୍କ ପରିବାର ଲୋକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଛାତ୍ର ଜଣକ କୁସୁମ ତୋଳିବାକୁ ଯାଇଥିବା ବେଳେ ସେ ଗଛ ଦେଇ ଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଇଛି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।